ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି। ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଆଇପିଏସ୍ ଅଫିସର ସଞ୍ଜୟ କୁମାର ସିଂ ଓ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁନୀତା କକରନଙ୍କୁ ମଧ୍ୟ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଅରୁଣ ବୋଥ୍ରା ଦୀର୍ଘ ଦିନ ଧରି ଯେଉଁ ପ୍ରକାର ଚର୍ଚ୍ଚା ଭିତରକୁ ଆସିଥିଲେ ଏବଂ ବିଶେଷ କରି ଏସ୍ଆଇଟିର ତଦନ୍ତ ଭାର ତାଙ୍କ ଉପରେ ନ୍ୟସ୍ତ କରାଯିବା ପରେ ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲାରେ ତା ଭିତରେ ସେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଅତିରିକ୍ତ ଡିଜି ପାହ୍ୟାକୁ ତାଙ୍କୁ ପଦୋନ୍ନତି ଦିଆଯାଇଛି, ସେଥିରେ ନିଶ୍ଚୟ ଗୋଟେ ଆମେ କହିପାରିବା ଯେ ଆପାତତଃ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ଗୋଟିଏ ପ୍ରେଜ୍ ଭଳି କରାଯାଇଛି କି?
ଦେଖନ୍ତୁ ମୃଣାଲ, ଇଏ ଯୋଉ ଜିଏ ଡିପାର୍ଟମେଣ୍ଟର ଯୋଉ ନୋଟିଫିକେସନ ହେଇଛି, ଯୋଉଥିରେ କି ତିନି ଜଣ ଆଇପିଏସ୍ ଅଫିସର, ଯୋଉ ତିନି ଜଣ ଯାକ 1996 ମସିହା ବ୍ୟାଚର ଆଇପିଏସ୍ ଅରୁଣ ବୋଥ୍ରା, ଆଇପିଏସ୍ ସଞ୍ଜୟ କୁମାର ସିଂ ଏବଂ ସୁନୀତା କାକରନ, ଏ ତିନି ଜଣ ଯାଙ୍କୁ ପ୍ରମୋସନ ଦିଆଯାଇଛି। ରାଜ୍ୟ ସରକାରଙ୍କ ଜିଏ ବିଭାଗର ଯୋଉ ନୋଟିଫିକେସନ ହେଇଛି, ସେ ନୋଟିଫିକେସନ ଅନୁଯାୟୀ ଏ ତିନି ଜଣ ଯାଙ୍କୁ ହିଁ ଏ ପ୍ରମୋସନ ଦିଆଯାଇଛି। ଏବଂ ଆପଣ ଯଦି ଦେଖିଥିବେ, ୟା ପୂର୍ବରୁ ଯୋଉମାନେ କି 1995 ବ୍ୟାଚର ଥିଲେ, ରିତୁ ଆରୋରାଙ୍କ କଥା କୁହନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରଣପିସେ, ଏମାନେ ସମସ୍ତେ 1995 ବ୍ୟାଚର ଆଇପିଏସ୍ ମାନେ ଆଡିସନାଲ ଡିଜି ହୋଇସାରିଛନ୍ତି। ଏବଂ ସମକ୍ରମରେ ଏ 1996 ବ୍ୟାଚର ଅଫିସର ମାନେ ମଧ୍ୟ ହେବା କଥା, ଯାହାକି କରାଯାଇଛି। ଯେମିତି ଆପଣ ଜାଣିଛନ୍ତି, ଏସ୍ କେ ସିଂ ବର୍ତ୍ତମାନ କମିଶନରେଟ ପୋଲିସରେ ଅଛନ୍ତି ଏବଂ ଆପଣ ଯାହା କହୁଥିଲେ ଯେ ଆଇପିଏସ୍ ଅରୁଣ ବୋଥ୍ରା ଯେହେତୁ ବିଭିନ୍ନ ତଦନ୍ତ ନେଇକି ସେ ସାରଥୀର ଗିରଫଦାରୀ ହଉ ବା ପାର୍ସଲ ବୋମା ବିସ୍ଫୋରଣ କଥା କୁହନ୍ତୁ ବଲାଙ୍ଗୀରର, ସବୁଥିରେ ସେ ଚର୍ଚ୍ଚାରେ ରହି ଆସିଛନ୍ତି। ତେଣୁ ସାଧାରଣତଃ ଗୋଟେ ଚର୍ଚ୍ଚା ହେବା କଥା ଯେତେବେଳେ ଏସ୍ଆଇଟିର ସେ ମୁଖ୍ୟ ଅଛନ୍ତି। କିନ୍ତୁ 1996 ବ୍ୟାଚର ଯୋଉ ତିନି ଜଣ ଆଇପିଏସ୍ ଅଫିସର ଏକ୍ସ କ୍ୟାଡର ଅଛନ୍ତି, ଯଦିଓ ସୁନୀତା କାକରଣ ମଧ୍ୟ ସେଣ୍ଟ୍ରାଲ ଡେପୁଟେସନ ରହିଛନ୍ତି, ଇଏ ସମସ୍ତଙ୍କୁ ଆଡିସନାଲ ଡିଜି ର୍ୟାଙ୍କକୁ ପ୍ରମୋସନ ଦେଇଛନ୍ତି, ଦିଆଯାଇଛି। ଜିଏ ଡିପାର୍ଟମେଣ୍ଟର ସେ ନୋଟିଫିକେସନ ହେଇଛି ଏବଂ ତାଙ୍କର ଲେବୁଲ 15ର ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ ବା ସେ ତାଙ୍କର ଯାହା ପାଇବା କଥା, ତାହା 1 ତାରିଖରୁ, ଜାନୁଆରୀ 1ରୁ ଲାଗୁ ହବ ବୋଲି ସିଧାସଳଖ ସେ ନୋଟିଫିକେସନରେ କ୍ଲାରିଫାଏ ହେଇଛି। ଏବଂ 1996 ମସିହାରେ ଓଡ଼ିଶାରେ ଯୋଉମାନେ ଓଡ଼ିଶା କ୍ୟାଡରକୁ ଆସିଛନ୍ତି, ଯୋଉ ଆଇପିଏସ୍ ଅଫିସର ମାନେ, ସେମାନଙ୍କୁ ଆଡିସନାଲ ଡିଜି ର୍ୟାଙ୍କକୁ ପ୍ରମୋସନ ଦିଆଯାଇଛି। ମୃଣାଲ।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଭଳି ଭାବରେ ବଡ଼ ଖବର ଆମେ ଦେଖୁଛେ ଯେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି, ଜାନୁଆରୀ 1 ତାରିଖରୁ, ନୂଆ ବର୍ଷରୁ ତାଙ୍କୁ ଏହି ପଦୋନ୍ନତି ସେ ଭୋଗ କରିପାରିବେ ଏବଂ ରାଜ୍ୟ ସରକାର ଅରୁଣ ବୋଥ୍ରାଙ୍କୁ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। ଆଇପିଏସ୍ ଅଫିସର ସଞ୍ଜୟ କୁମାର ସିଂ ଏବଂ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁନୀତା କକରନଙ୍କୁ ମଧ୍ୟ ଅତିରିକ୍ତ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସମସ୍ତେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।